ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଟା ମର୍ଣ୍ଣିଂ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି, 8ଟା 8:30 ପାଖାପାଖି ହେବ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏଠି ବୁଧବାର, ଏଇଟା ବୁଧବାରରେ, ଏଇଟା ବୁଧବାରରେ। ଆଉ ସକାଳୁ ଚା ଗାଧେଇ ପାଧେଇ ସବୁ ବାସି କାମ ସାରିକି ଚା ପିଇବା ପାଇଁକା ଆସିଗଲି, ଚା ବସେଇଛି। ଆଉ ଏପଟେ ଡେକ୍ଚିରେ ବସେଇଛି, କ୍ଷୀର ବସେଇବି ବୋଲି ଥୋଇଛି ଡେକ୍ଚିଟାକୁ। କାଲି ରାତିର କ୍ଷୀର ବାଲ୍ଟିରେ ଫ୍ରିଜ୍ରେ ଥୁଆଇଛି, ତାକୁ ବସେଇବି। ଏଠି ଚା କରୁଛି। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କର ଚଲାପଥ କୁସୁମିତ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି ଚା ବସେଇଛି। ଚା ଟିକେ ଆଗ ବୋଉଙ୍କ ପାଇଁ ବିନା ଚିନି, ଚିନି ପଡ଼ିବନି ତାଙ୍କର ଚା ଆଗ ଗ୍ଲାସ୍ରେ ବାହାର କରିଦେଉଛି, ତାପରେ ଚା ମୋ ଚିନି ପକାଇବୁ। ଏଇଟା ବୁଧବାର ଭିଡ଼ିଓ, କିନ୍ତୁ ମୁଁ ବୁଧବାର ଭିଡ଼ିଓଟା ଏଡ଼ିଟିଂ କରୁଛି 2 ଦିନ 3 ଦିନ ଛାଡ଼ିକି ଏଠି ଏଡ଼ିଟିଂ କରୁଛି, 2-4 ଦିନ ଛାଡ଼ିକି, କାହିଁକିନା ମୁଁ ଆଗ ସୁଦଶା ବ୍ରତ ଭିଡ଼ିଓଟା ପୋଷ୍ଟ କରିଦେଲି, ତାପରେ ଏଇଟା ମୁଁ ବୁଧବାର ଆଗ ଛାଡ଼ିବା କଥା, ପୋଷ୍ଟ କରିବା କଥା, ମୁଁ କିନ୍ତୁ ଆଗ ସୁଦଶା ବ୍ରତର ଛାଡ଼ିଦେଲି। ଆଜି ତ ଆସନ୍ତା ବୁଧବାର, ଗୁରୁବାରଟା ସୁଦଶା ବ୍ରତ, ଆଉ ବୁଧବାରଟାରେ ଜାଣିଥିବେ ଧରା ଧୁଆ ଧୁଇ ସବୁ ସଫା, ଧୁଆ ଧୁଇ, ରୋଷେଇ ଘର ବାସନ ମଜା ସବୁ ଧୁଆ ଧୁଇ ପୋଛାପୋଛି କଲି। ଆଉ ଏମିତି କାମରେ କାମରେ ବୁଧବାରଟା ଚାଲିଛି। ରୋଷେଇ ସାରିକି ଯେତେ ଜଲ୍ଦି ପାରିବି ସେତେ ଜଲ୍ଦି ଘର ଫର ଧୋଇବି। ଆଉ ଏଠି ସିଏ କାଟିକି ଥୋଇଛନ୍ତି ମୂଳା ଆଳୁ ଭଜା ହେବ ବୋଲି ଖରାବେଳ ପାଇଁକା। ଆଉ ମୁଁ ଏଠି କ୍ଷୀରଟା ବସେଇ ଦେଉଛି, କ୍ଷୀରଟା ଏଠି ବସେଇ ଦେଉଛି, କ୍ଷୀର ଛାଣିକି ବସେଇଦେଲି। କ୍ଷୀରଟା ହେଲା ଭିତରେ ମୁଁ ଚା ଟିକେ ପିଇକି ଆସିବି, ତାପରେ ଅଟା ଚକୁଡ଼ି ରୁଟି କରିବି, ଆଉ ସନ୍ତୁଳା ବସେଇବି ଟିକେ। ସନ୍ତୁଳା ପାଇଁ ବି କଟା ହେଇଛି, ଆଉ ଖରାବେଳ ପାଇଁ ମୂଳା ଆଳୁ ଭଜା କଟା ହେଇଛି। ଏମିତି ସବୁ କରି ରୋଷେଇ ଚାଲିବ, ଷ୍ଟାର୍ଟ ହେଇଯିବ। ଚା ଟିକେ ମୁଁ ଆଗ ଚା ନ ପିଇଲା ପର୍ଯ୍ୟନ୍ତ କିଛି ମୋତେ କରିବାକୁ ଇଚ୍ଛା ନୁହଁ। ମୁଁ ଟିକେ ଚା ଟିକେ ନ ପିଇଲେ, ତାପରେ ମିକ୍ସଚର୍ ନାହିଁ, ଖାଲି ଟିକେ ମୁଢ଼ି ପକେଇ ଚା ଟିକେ ପିଇବି। ମୋତେ ଟିକେ ସେଉ ଗାଣ୍ଠିଆ ହେଲେ ଭଲ, ସେଉ ଗାଣ୍ଠିଆ ବୁନ୍ଦି ପଡ଼ିଥିବ, ଆଉ ଇଆଡ଼ୁ ସିଆଡ଼ୁ କିଛି ବାଦାମ ଫାଦାମ ମିଶି ନଥିବ, ମୋତେ ସେମିତି ଭଲ ଲାଗେନି। ଚାଲନ୍ତୁ, ମୋର ଦିନ ଯାକର ଭିଡ଼ିଓ, ମୁଁ କ'ଣ ସବୁ କାମ କରୁଛି, କେମିତି କ'ଣ କରୁଛି, ସେଇଟା ପୁରା ଭାବେ ଭିଡ଼ିଓକୁ ଦେଖନ୍ତୁ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 12:49, ମାନେ 1 ବାଜିବାକୁ 20 15 ମିନିଟ୍ ଅଛି, 10 20 ମିନିଟ୍ 10 ମିନିଟ୍ ଅଛି। ଆଉ ମୁଁ ଏଠି ବସିଛି। ବିନ୍, ଆଳୁ, ଗାଜର କଟା ହେଇଥିଲା, ତାକୁ ଆଉ 2ଟା ବିନ୍ ସାଙ୍ଗେ କାଟିବି। ଅଳ୍ପ କଟା ହେଇଥିଲା, ତାକୁ ଆଉ କାଟିବି। ଭାତ ହେଇସାରିଲାଣି, ଆଉ ଭଜା, ମୂଳା ଆଳୁ ଭଜା ବସେଇଛି। ସନ୍ତୁଳା ବି ବଘାରିକି ଥୋଇଛି, ଖାଲି ବିନ୍ ଆଳୁ ଭଜାଟା ହେବ। ଆଉ ଡାଲି ଫାଲି କିଛି କରିବିନି, କ୍ଷୀର ଅଛି, କ୍ଷୀର ଭାତ ସମସ୍ତେ ଖାଇଦେବେ, କାହିଁକିନା ଡେରି ହେଉଛି। ମୁଁ ଘର ଫର ଧୁଆଧୁଇ କରିବି କାଲି, ଆସନ୍ତାକାଲି ଅଛି ସୁଦଶା ବ୍ରତ, ଆଉ ସେଥିପାଇଁ ଘର ଫର ଧୁଆଧୁଇ କରିବାକୁ ପଡ଼ିବ, ସବୁ ବାସନ ମାଜିବାକୁ ପଡ଼ିବ, ଯାହା ସବୁ ଅଇଁଠା ମଇଁଠା ପଡ଼ିଛି, ଯାହା ସବୁ ଯେମିତି ଖେଳା ମେଳା ହେଇଛି ସବୁ ମାଜି ମାଜିକି, ମାନେ ମୁଁ ଭାବିଛି ସନ୍ଧ୍ୟା 5ଟା, 4:30 5ଟା ଭିତରେ ମୋର ଯେମିତି କାମ ସରିଯିବ, ଛୁଆ ଆସିଲା ଭିତରେ ମୋ କାମ ସରିବା ଦରକାର। ସେଥିପାଇଁ ମୁଁ ଇଏ କରୁଛି। ଏଠି 1 ବାଜିଲାଣି, ମୁଁ ଖାଲି ଏଇ ତିନି ବଖରାଟା ଧୋଇଦେବି, ଆଉ ସେ ଘରଟା ଠାକୁରଟା ଧୋଇବି, ଆଉ ମୋ ସେପଟ ରୁମ୍ଟା ପୋଛିବି, ପିଣ୍ଡା ଘର ସବୁ ପୋଛି ପକେଇବି ପୋଛାରେ, ଆଉ ଧୋଇବି ନାହିଁ, କାହିଁକିନା ମୋର ଗୋଇଠି ଦରଜ ଅଛି ଥଣ୍ଡାରୁ, ମୁଁ ଧୋଇବି ନାହିଁ। ସବୁ ପୋଛି ପକେଇବି ଗୋବର ପାଣି ପକେଇକି। ଆଉ ଏଇ ମେନ୍ ମେନ୍ 2ଟା 3ଟା ଘର ଖାଲି ଧୋଇଦେବି ଭଲସେ। ଆଉ ରାତିରେ ରୁଟି ଖାଲି ହେବ, ଆଉ କ'ଣ ତ ଭଜା ଭଜି ହେବ। ପୁଣି ଆଉ ଥରେ ରାତିରେ ଭଲସେ ପାଣି ମାରିଦେଇ ଖାଲି ସେ ପୋଛି ଦେଇ ଭଲସେ ଗ୍ୟାସ୍କୁ। ଆଉ ଭାତ କେତେ ହୋଇସାରିଲାଣି। ଛୁଆମାନେ ଆଜି ଛୁଆଙ୍କର ବି ଲେଟ୍ ହେଲା, କାରଣ ମୁଁ ଉଠିଥିଲି 5:30ରେ, ଜଲ୍ଦି ରୋଷେଇ କରିକି ଖାଇବା ଦେବି ବୋଲି। ଇଏ ମୋତେ କହିଲେ, ମୋତେ ଟିକେ ମୋଡ଼ି ଦେ ସକାଳୁ। ତାଙ୍କୁ ମୋଡ଼ି ଦେଲି, ସେ ଶୋଇଲେ, ଝିଅ ଶୋଇଛି, ମୁଁ ତାଙ୍କ ପାଖରେ ବସିକି ତାଙ୍କୁ ବସିକି ମୋଡ଼ି, ଠିଆ ହେଇକି ଦାବି ଦେଲେ ଭଲସେ ସେ ମୋତେ କହିଲେ ବସିକି ମୋଡ଼ି, ବସିକି ମୋଡ଼ି ଦେ ବୋଲି। ମୋର ନିଦ ହେଇଗଲା ସେଠି ବସି ବସିକା, ଉଠିଲା ବେଳକୁ ଡେରି ହେଲା। ସେଥିପାଇଁ ଆଜି ଛୁଆମାନେ ଯାଇଛନ୍ତି, 10ଟା 10 15 ଲେଟ୍ ହେଇଗଲା। ଆଉ କ'ଣ, ମୁଁ ସକାଳେ କିଛି ଖାଇନି, ଖାଲି ଚା ମୁଢ଼ି ଖାଇଥିଲି ଆଉ ଖାଲି କ୍ଷୀର ଟିକେ ପିଇ ଦେଇଛି। ରୁଟି ମୋତେ ସେ ଯେଉଁ ସନ୍ତୁଳା ଲାଗି ଖାଇବାକୁ ଇଚ୍ଛା ହେଉନି। ରୁଟି କରିଛି, 3ଟା ରୁଟି ଅଛି, ଇଏ ଖାଇନାହାନ୍ତି, ଛୁଆଙ୍କୁ ଛାଡ଼ିବାକୁ ଗଲେ, କୁଆଡ଼େ ଯାଇଛନ୍ତି। ଭାବୁଛି ବିଦ୍ୟାକୁ କାଲି ଉଠୁଛନ୍ତି, ସିଆଡ଼େ ଯାଇଥିବେ ଦେଖିବା ପାଇଁକା, ନହେଲେ କୁଆଡ଼େ ବୁଲୁଥିବେ। ମୁଁ ଫୋନ୍ ମାନେ ମୋ କାମ ସାରେ, ରୋଷେଇ ସାରିଲା ପରେ ଫୋନ୍ ମାରିବି। ଭାତ କେତେ ହେଲାଣି? 11:30 ବେଳକୁ ଭାତ ହେଇସାରିଲାଣି। ଆଉ ମୁଁ ଆଳୁ ଭଜା ବସେଇଛି ତ। ଆଉ କ'ଣ, ଆଉ କିଛି ନାହିଁ। ଆସନ୍ତାକାଲି ସୁଦଶା ବ୍ରତ, ମୋତେ ଟିକେ ସେଥିପାଇଁକା ରେଡ଼ି କରିବାକୁ ପଡ଼ିବ, ସବୁ ସଫାସଫି ଧୁଆଧୁଇ କରିବାକୁ ପଡ଼ିବ ଘରକୁ। ମୋର ବେଡସିଟ୍, ତକିଆ ଖୋଳ ସେଟା ସବୁ ଭାରି ମସିଆ ହେଇଛି, ତାକୁ କାଢ଼ିଦେବି ସଫା କରିବା ପାଇଁକା। ଆଉ ଭଲ ସଫା ବେଡସିଟ୍ ଥୁଆ ହେଇଛି, ସଫା ବେଡସିଟ୍ ପକେଇବି, ତକିଆ ଖୋଳ ବି ସଫା ଥୁଆ ହେଇଛି, ତାକୁ ଘୋଡ଼େଇବି। କେତେ କାମ ଅଛି, ଦୁନିଆ କାମ। କାଲି ସୁଦଶା ବ୍ରତରେ ବହୁତ ଆଜି କାମ। ଆଉ ତାପରେ ସିଏ ବି କେହି ନାହାନ୍ତି, ମୁଁ ଏକୁଟିଆ ଘରେ। ମନ୍ଦିର ଯିବି କାଲି, ଆସିକି ଘରେ ପୁଣି ବ୍ରତ ପାଣି ଛଡ଼ା ହେବ, ଛେନା ଗୁଡ଼ କଦଳୀ ନାଗି ଦିଆହେବ, ପୂଜା ହେବ, ବହୁତ ସାରା କାମ କାଲି। ମାନେ କାଲି ବ୍ରତ ପୂଜା ସରିଲା ପରେ ମୋର କାମରୁ ରେଷ୍ଟ ମିଳିବ ଟିକେ, ନହେଲେ ଟେନସନ୍, ଖାଲି କାମ କାମ। ତାପରେ ଇଏ ତ ଯିବ ବ୍ରତ, ତାପରେ କାର୍ତ୍ତିକ ମାସ ଏଇଠି ସରିବ, ପରଦିନଠୁ ପଞ୍ଚୁକ ଆରମ୍ଭ। ପଞ୍ଚୁକ କାର୍ତ୍ତିକ ପୂର୍ଣ୍ଣିମା ଦିନଠୁ ମାର୍ଗଶିର ମାସ ଆରମ୍ଭ ହେବ। ପୁଣି ବୁଧବାର ବୁଧବାର ଘର ଧୁଆ, ତାପରେ ଚିତା ପକା, ଇଏ ଗୋଟେ ବଡ଼ ଟେନସନ୍ ଆସି କାମ, ମାନେ ବଡ଼ ଟେନସନ୍ ଗୋଟେ ଅଛି ଆହୁରି ଆଗକୁ। ବହୁତ ସାରା କାମ ପଡ଼ିବ ବୁଧବାର ବୁଧବାର, ସପ୍ତାହକୁ ଥରେ ଲେଖା କାମ ପ୍ରବଳ। ଆଉ ଚାଲନ୍ତୁ, ଯାଉଛି ବିନ୍ 2ଟା କାଟିଦିଏ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଜମା କମେଣ୍ଟ କରୁନାହାନ୍ତି, ସମସ୍ତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ତ ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ମୁଁ ଗୋଟେ ଟାଇମ୍ରେ ଅପଲୋଡ଼ କରିପାରୁନି, କିନ୍ତୁ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରୁଛି। ଗତକାଲି ତ 2ଟା ବୋଧେ ପୋଷ୍ଟ କରିଛି କ'ଣ, ସକାଳେ ଗୋଟେ ପୋଷ୍ଟ କରିଥିଲି, ରାତିରେ ଗୋଟେ ପୋଷ୍ଟ କଲି। ଆପଣମାନେ ଦେଖନ୍ତୁ, ଫୁଲ୍ ଭାବେ ଭିଡ଼ିଓ ୱାଚ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସେଠି ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍, ତାକୁ ମୁଁ ଯେତେବେଳେ ସେଇ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟଟା ବହୁତ କମି ଯାଉଛି। ଲାଇକ୍ ଯେତିକି ଯାହା କରୁଛ, ଯେତିକି ଜଣ ଲାଇକ୍ କରୁଛ ସେତିକି ଜଣ ମୋତେ ହାଇ ହେଲୋ ଲେଖିକି ପଠେଇଲେ ଖୁସି ଲାଗନ୍ତା। କିଛି ଲେଖୁନାହାନ୍ତି କିଏ, 2 ଦିନ 3 ଦିନ ଜଣେ କିଏ ହାଇ କରିଦେଉଛି, ସରିଲା ସେତିକି, ଆଉ କିଛି ନାହିଁ। ସେଥିପାଇଁ ଭିଡ଼ିଓ ବି କରିବାକୁ ଆଗ୍ରହ ଏତେ ହେଉନି ମୋତେ। ଆଉ ଏ ମୁଁ ଗୋଟେ ଟାଇମ୍ରେ ପୋଷ୍ଟ କରିପାରୁନି, ସେଇଟା ହେଲା ମୋର ଗୋଟେ ମାନେ ଭୁଲ ହେଇଯାଉଛି। ଭିଡ଼ିଓଟା ଗୋଟେ ଟାଇମ୍ରେ ପୋଷ୍ଟ କଲେ ଲୋକ ଦେଖିବେ, ଇଏ ହେବ, କିନ୍ତୁ ମୋର ତ ଟାଇମ୍ ହେଉନି। ମୁଁ ଗୋଟେ ଟାଇମ୍ରେ କରିଥିବି, ଗୋଟେ ଟାଇମ୍ରେ କାମ ପଡ଼ିଯାଉଥିବ କି ନେଟ୍ ଡାଟା ସ୍ଲୋ ହେଇଯାଉଥିବ, ସେଥିପାଇଁ ମୁଁ ଟିକେ ଏପଟ ସେପଟ ହେଉଛି, ଟାଇମ୍ ଠିକ୍ ହେଉନି। ନହେଲେ ମୋର ସବୁବେଳେ ଭିଡ଼ିଓ ପୋଷ୍ଟ କରୁଛି ଏବେ। ଆଉ ଚାଲନ୍ତୁ, ବହୁତ କଥା ହେଇଗଲି। ଭଜାଟା ବସେଇଛି, ଦେଖି ଟିକେ ଘାଣ୍ଟିକି ଭଜା, ନହେଲେ ପୋଡ଼ିଯିବ, ସବୁ ନଷ୍ଟ ହେଇଯିବ ମୋର। ଆଉ ଆମର ଏଠି କ୍ୟୁଟ୍ କ୍ୟୁଟ୍ ବିଲେଇ ଛୁଆ ଶୋଇଛନ୍ତି, ଏ ସେଠି ଯାଇ ଶୋଇଲେଣି ଅନ୍ଧାର ହେଇଛି, ସେପଟେ ଯାଇ ମରାମରି ହେଲେଣି କ୍ୟୁଟ୍ କ୍ୟୁଟ୍ ବିଲେଇ ଛୁଆ। ଚାଲନ୍ତୁ, ରୋଷେଇ କାମଟା କାଲି ମାନେ ଗତକାଲିର ଦୁଇଟା ଭିଡ଼ିଓ କରିଛି, ସକାଳେ ଗୋଟେ ପାର୍ଟ, ରାତିରେ ଗୋଟେ ପାର୍ଟ, ସନ୍ଧ୍ୟାବେଳେ ଗୋଟେ ପାର୍ଟ। ସେ ଦୁଇଟା ଯିବ ଆଜି ଗୋଟେ। କାଲି ସକାଳ, ଗତକାଲି ଯେଉଁ ସକାଳ ପାର୍ଟଟା ସେଟା ଆଜି ସନ୍ଧ୍ୟାବେଳେ ପୋଷ୍ଟ କରିବି, ଆଉ ରାତି ପାର୍ଟଟା ସେଟା କାଲି ସକାଳୁ ପୋଷ୍ଟ କରିବି। ଏମିତି ହେଇକି ଯିବ ମୋର ଭିଡ଼ିଓ। ଚାଲନ୍ତୁ।
Good evening friend. ମୁଁ ଆସିକି ବାରିପଟରେ ବସିଛି, କାହିଁକିନା ବେଲଗଛ ମୂଳେ ବସିଛି। ଆସିକି 4:30 ହେବ ଆସିକି, ଛୁଆମାନେ ଆସିନାହାନ୍ତି, ଟିକେ ଆସିବା ତାଙ୍କ ଲେଟ୍ ହେବ, କାହିଁକିନା ବଡ଼ ଭାଇ ଯାଇଛନ୍ତି ଆଣିବା ପାଇଁକା।
ତା କାମର ବୋଉ ସିଏ ଯାଇଛନ୍ତି ବ୍ୟାଙ୍କରେ କ'ଣ କାମ ଅଛି ବୋଲି, ସେଥିପାଇଁକା ଆସିଲା ବେଳକୁ ସେଇଠି ନେଇକି ଆସିବେ, ସେଇପାଇଁ ଆସିନାହାନ୍ତି ଛୁଆ। ଆଉ ମୁଁ ଭାତ ଖାଇବାକୁ ଇଚ୍ଛା ହେଲାନି, ସେ ବିନ୍ ଭଜା, ମୂଳା ଭଜା, କ୍ଷୀର ମୋତେ ଖାଇବାକୁ ଇଚ୍ଛା ହେଲାନି। ସକାଳେ ରୁଟି କରିଥିଲି, ଖାଇନଥିଲି। ରୁଟି ମୂଳା ଆଳୁ ଭଜା ଖାଇଦେଲି, ଟିକେ କ୍ଷୀର ପିଇଦେଲି, ଆଉ କାକୁଡ଼ି ପାମ୍ପଡ଼ ଏଇଆକୁ ଖାଇକି ପେଟ ଫୁଲ୍ କରିଦେଲି। କ୍ଷୀର ବସେଇଛି। ଆଉ ରୋଷେଇ ଘରରେ ଦେଖିଲେ ସବୁ ଧୋଇ ଧାଇ ଦେଲି, ସଫା ହେଇଗଲା। ତିନିଟାକ ରୁମ୍ ପୁରା ସଫା କରିଦେଲି, ଧୋଇଦେଲି, ଗ୍ୟାସ୍ ଫ୍ୟାସ୍ ପୁରା ପୁରା ଭଲସେ ସଫା ପୁରା ଇଏ ହେଇଗଲା। ଏଇଠି ବସିଛି, ଛୁଆମାନେ ଆସିଲେ ଭାତ ବି ବଢ଼ା ହେଇଛି, ଆଇଲେଣି କ'ଣ ସେପଟେ, ଯାଏ ଦେଖେ। ଛୁଆମାନେ ଆସିଲେ ଖାଇବେ, ଖାଇସାରିଲା ପରେ ବାସନ ଟିକେ ମାଜିବି, ଆଉ ମୋ ରୁମ୍ଟାକୁ ପୋଛା ମାରିବି। ସେ ରାତିରେ ପୋଛା ମାରିଦେବି, ଅବିକା ନାହିଁ। ରାତିରେ ମୋ ରୁମ୍ଟାକୁ ପୋଛା ମାରିଦେବି। ଠାକୁରଟା ଝିଆରିକି ସୁତିକି କହିବି, ମୁଁ କହିବି ଟିକେ ଧୋଇଦେ, ସେଠି ସଞ୍ଜ ଦେବ, ତାକୁ ବି କହିବି ସେ ଟିକେ ଧୋଇଦେବ। ଆଉ ଆଜି ରାତିରେ ଟିକେ ପିଆଜ ରସ ଲଗେଇବି, ପିଆଜ ରସ ଲଗେଇ ଧୋଇବି। ମୋର ପାର୍ସଲ ତିନିଟା ଜିନିଷ ଆସିଲା, ଆଉ ମେସୋରୁ ଦୁଇଟା, ମେସୋରୁ ତିନିଟା ଆସିବ, ଏଥିରୁ ପର୍ପଲ୍ରୁ ଗୋଟାଏ, ସେଇଟା କାହିଁ ଆସୁନାହିଁ। ମେସେଜ୍ ଧାଇଁ ଧାଇଁ କ'ଣ ଆସୁଛି, ମୁଁ କାହିଁ ଆସୁନାହିଁ। ମୋ ମନ ଦୁଃଖ ହେଇଯାଉଛି, ପାଇଁକା ଭଲ ଲାଗୁନାହିଁ। ପାର୍ସଲଟା ଆସିଥିଲେ ଟିକେ ଭଲ ଲାଗିଥାନ୍ତା ଦେଖିବା ପାଇଁ, ଦେଖେଇଥାନ୍ତି ଆପଣମାନଙ୍କୁ, ସେୟାର କରିଥାନ୍ତି କ'ଣ ସବୁ ମଗେଇଛି। ଦେଖନ୍ତୁ, ସତ କଥା, ଆମର ତ ପୋଖରୀ ପୋତା ହେଇଗଲା ଆଉ ବାଲିମୟ ବାଲିମୟ ହେଇଗଲା ପୁରା ବାଲି। ଆଉ କ୍ଷୀର ବସେଇଥିଲି, ଦେଖିବା କ'ଣ ହେଲାଣି। କ୍ଷୀର ବସେଇଛି ଗ୍ୟାସ୍ରେ, ଧୁଆଧୁଇ କଲି, ପୁରା ଘର ପୁରା କ୍ଲିନ୍ କଲି। ଆଉ ମୁଁ ଧୁଆଧୁଇ କରିବାରେ ମାନେ ମୋର ମାନେ ଇଏ ସେ କାକୁଡ଼ି କାଟିକି ଖାଇବାକୁ ନେଲେ, ହେଇ ଚୋପାରେ ଥୋଇ ଦେଇଗଲେ। ତାଙ୍କୁ କହିଲି ଚୋପାଟା ଫୋପାଡ଼ି ଦେବ, ସେ ଏଇଠି ଥୋଇ ଦେଇଗଲେ। ମୋ ଟ୍ରାଇପଡ଼ 3-4 ଦିନ ହେଲାଣି ଏଇଠି ରୋଷେଇ କରି ଥୋଇ ଦେଉଛି। ଯେତେବେଳେ ରୋଷେଇ ଘରକୁ ଆସୁଛି ସେତେବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି। ମୋର ଚାଲିଛି ଭିଡ଼ିଓ, ସବୁ ମଜା ମଜି ଥୁଆଇଛି। ଦେଖନ୍ତୁ, କ୍ଷୀର ବସିଛି, ସବୁ ବାସନ ସବୁ ମଜା ହେଇକି ଥୁଆଇଛି। ଆଉ ଏଠି ଏ ସସ୍ପେନ୍ଟା, ବାଲ୍ଟିଟା, ସେଇଟା ମଜା ହେଇଛି। ଖାଲି ଏଇ ବାଲ୍ଟିଟା ଗାଈ ଦୁହାଁ ହେଲା ପଛରେ ମଜା ହେଇନି। ଆଉ ଏତିକି ପକେଇଛି ମାଜିବା ପାଇଁକା। ଆଉ ଖାଲି ଛୁଆ ଖାଇସାରିଲା ପରେ ସେତିକି ବାସନ, ଏତିକି ବାସନ ଆଣିକି ମାଜିବି। ମାଜିକି ଥୋଇଦେଲା ପରେ ମୁଣ୍ଡ ଟେନସନ୍ ଯିବ। ସବୁ ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ମୋର ପୁରା ସ୍ଲାବ୍ ଫ୍ଲାବରେ ଗ୍ୟାସ୍ ସବୁ ପୁରା କ୍ଲିନ୍ ସଫା ହେଇଗଲା। ଅଠାଳିଆ ଅଠାଳିଆ ଲାଗୁଥିଲା ପୁରା। ତାର ବ୍ରସ୍ରେ ଭଲସେ ଘଷିକି ଧୋଇଦେଲି। ଆଉ ଏ ଘରେ ବି ଧୁଆ ହେଇଯାଇଛି, ଏ ବି ସବୁ କ୍ଲିନ୍ ହେଇଯାଇଛି। ଏଇଠି କାକୁଡ଼ି ଚୋପା ପକେଇକି ମୋ ଘରୁ ଅଳିଆ କରିଦେଲେ। କ୍ଷୀରଟା ବସେଇଛି, କ୍ଷୀରଟା ହେଇଗଲେ ବନ୍ଦ କରିବି। ଆମର ଧଳା ଗାଈ ସେଠି ଖାଉଛି, ଧଳା ଗାଈ ତା ଛୁଆ। ଖରାବେଳେ ଦୁଆଁ ହେଲା ଗାଈ, ତାକୁ ବାନ୍ଧିଛନ୍ତି, ଫିଟେଇ ନାହାନ୍ତି। ଦେଖିଲେ, ସେଠି ଗାଈ ତା ଛୁଆ ସେଠି ଶୋଇଛି ସେକରରେ। ଆମର ଦେଖନ୍ତୁ, ମୋ ଛୁଆଙ୍କର ସାର୍ଟ ପ୍ୟାଣ୍ଟ ଝିଅର ସବୁ କେତେ ପୁଣି ପଡ଼ିଲାଣି। ଏବେ ସଫା ହେଇଥିଲା, ମେଞ୍ଚେ ସଫା କରିକି ତା ସଫା କରାହେଇଥିଲା, ପୁଣି ମେଞ୍ଚେ ପଡ଼ିଲାଣି। ଝରକାଟା ଦେଇଦେବା, ମଶା ନହେଲେ ଫୁଲ୍ ହେଇଯାଉଛନ୍ତି ଘରେ। ଏଇ କାଢ଼ିଲେ ସାମ୍ପୋ ନେଲେ, ମୋତେ କହିଲେ ଟଙ୍କିକିଆ ସାମ୍ପୋ ପକେଟ୍ ଅଛି। ମୁଁ କହିଲି ନାହିଁ, ଆଉ ଡ୍ରର୍ ଅଛି, ସାମ୍ପୋ ନେଇଯାଅ। ସବୁ କାଢ଼ିକି ହେଇ ଏଇଟା ସାମ୍ପୋ ସବୁ ଡ୍ରମ୍ ହେଲା, ସବୁ ଥୋଇ ଦେଇକି ଯାଇଛନ୍ତି ଅବାଗିଆ କି। ଦେଖନ୍ତୁ, ଆ ଭିତରେ ସବୁ ମୋର ପଶିଛି, ଏଇସବୁ ଇଏ ଜିନିଷ ପଶିଛି। ଖାଲି ବଡି ସ୍ପ୍ରେଟା ସକାଳେ ବାହାର କରିଥିଲି, ମୁଁ ଥୋଇ ଦେଇଛି ଉପରେ। ଏ ଡ୍ରେସିଂ ଟେବୁଲ୍ ଉପରେ ମେଞ୍ଚେ ଥୁଆ ହେଲାଠୁ ଅସନା ଦେଖାଯାଉଛି। ଆଉ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ କାହିଁ କଞ୍ଜୁସ ହେଉଛନ୍ତି, ମୁଁ ଜାଣିପାରୁନି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁତ ସାରା ଲାଇକ୍ ଦିଅନ୍ତୁ, କମେଣ୍ଟ ବି ସେମିତି ବହୁତ ସାରା ଦିଅନ୍ତୁ, ଆଉ ସେୟାର ବହୁତ ସାରା କରନ୍ତୁ ଫ୍ରେଣ୍ଡସ୍ ରିଲେଟିଭ୍ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ମୋ ଭିଡ଼ିଓକୁ। ଆଉ ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ନୋଟିଫିକେସନ୍ ପାଇ ଭିଡ଼ିଓକୁ ପୁରା ଫୁଲ୍ ଭାବେ ୱାଚ୍ କରିବେ, ଜମା ଅଧାରୁ ସ୍କିପ୍ କରିବେନି। ଅଧାରୁ ସ୍କିପ୍ କଲେ ତ ଗଲା। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣ ପୁରା ଦେଖନ୍ତୁ। ଆଉ ଯାଉଛି, ଛୁଆମାନେ ତ ଆସିନାହାନ୍ତି, ଏଠି 4:30 ହେବାକୁ ହେଲାଣି। ମୁଁ ଯାଉଛି ଇଏ କରିବି, କ'ଣ କରିବି, ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଭିଡ଼ିଓ ଅଛି ଗତକାଲିର ସକାଳର ଭିଡ଼ିଓଟା, ଗତକାଲି ମର୍ଣ୍ଣିଂରେ ଯେଉଁ ଭିଡ଼ିଓଟା କରିଥିଲି ସେଇଟାକୁ ଏଡ଼ିଟିଂ କରିକି ଆଜି ରାତିରେ ସନ୍ଧ୍ୟାବେଳେ ପୋଷ୍ଟ କରିବି। ଆଉ ଗତକାଲିର ଇଭିନିଂ ଭିଡ଼ିଓଟା ମୁଁ ଆସନ୍ତାକାଲି ସକାଳେ ପୋଷ୍ଟ କରିବି, ମର୍ଣ୍ଣିଂରେ ପୋଷ୍ଟ କରିବି। ମୋର ଏମିତି ପାର୍ଟ ପାର୍ଟ କରି ପୋଷ୍ଟ କରୁଛି। ଚାଲନ୍ତୁ, ମୁଁ ଆଗ ଭିଡ଼ିଓଟା ଏଡ଼ିଟିଂ କରିକି ସେଭ୍ରେ ଲଗେଇ ତାକୁ କେମିତି ଅପଲୋଡ଼ ଲଗେଇବି, କେତେ 7ଟା 8ଟା ଭିତରେ, 8ଟା 8:30 ଭିତରେ ମୁଁ ଅପଲୋଡ଼ରେ ଲଗେଇ ଦେଇଥିବି, ପହଞ୍ଚିଯିବ ଆପଣମାନଙ୍କ ପାଖକୁ। ଚାଲନ୍ତୁ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.